ଜେଜେବାପା ଗାଁରୁ ଆସି ପହଞ୍ଚିଲା ମାତ୍ରେ ତିନି ନାତୁଣୀଯାକ ତାଙ୍କୁ ଘେରିଯିବେ। କିଏ ଆଗ ତାଙ୍କ ବ୍ୟାଗ ଖୋଲି ପକେଇବ ସେଥିରେ କ'ଣ ଅଛି ଦେଖିବାକୁ। କିଏ ଝାଳରେ ଓଦା ହୋଇଯାଇଥିବା ତାଙ୍କ ଖଦଡ଼ ପଞ୍ଜାବୀଟାକୁ ନେଇ ଦୁଆରେ ଖରାରେ ଶୁଖାଇ ଦେଇ ଆସିବ। କିଏ ପଚାରିବ, ଜେଜେବାପା, କେତେ ଦିନ ରହିବ? ଜେଜେବାପାଙ୍କର ହସ ହସ ଉତ୍ତର, କିରେ, ମୁଁ ଘରେ ନ ପଶୁଣୁ କ'ଣ ପଚାରିଲଣି କେବେ ଯିବ? ମୁଁ କ'ଣ ତୁମକୁ ହଇରାଣ କରୁଛି କିରେ? କିନ୍ତୁ ସେ ଠିକ୍ ଜାଣିଛନ୍ତି ଯେ ଏ ପ୍ରଶ୍ନର ଉତ୍ତର କାହିଁକି ଖୋଜା ପଡ଼ିଛି। କାଳେ ସେ କହିଦେବେ, ମୋର କାମ ଅଛି ତେଣେ, ମୋତେ କାଲି ଫେରିଯିବାକୁ ହେବ। ଏମିତି ଦିନେ ବହୁ ଅନୁରୋଧ ସତ୍ତ୍ୱେ ଯେତେବେଳେ କାଲି ସକାଳେ ବସ୍‌ରେ ନିଶ୍ଚେ ଫେରିବାକୁ ପଡ଼ିବ ବୋଲି ସେ କହିଲେ, ସାନ ନାତୁଣୀଟା ତାଙ୍କ ବ୍ୟାଗ ଖଣ୍ଡ ଉଠାଇ ତାଙ୍କ ହାତକୁ ବଢ଼ାଇ ଦେଇ କାନ୍ଦି କାନ୍ଦି କହିଥିଲା, ତୁମେ ଏଇଲେ ଯାଅ, ଆଉ କେବେ ବି ଏଠିକି ଆସିବ ନାହିଁ। ତୁମର ଯଦି ଏତେ କାମ ସେଠି, ଏଠି ଯଦି ରହିବାକୁ ଭଲ ଲାଗୁନି, ତେବେ ଆସୁଛ କାହିଁକି? ସେଥର ଜେଜେବାପା ରହିଗଲେ ମାସେ। ସେ ତିନି ନାତୁଣୀଙ୍କର ଜେଜେବାପାଙ୍କ ସାଙ୍ଗେ ସମ୍ପର୍କ ଭାରି ନିବିଡ଼। ସେ ଜେଜେବାପା ତାଙ୍କ ନାତୁଣୀମାନଙ୍କ ସହିତ ଗପନ୍ତି ଠିକ୍ ସାଙ୍ଗ ପରି। ହାଇସ୍କୁଲରେ ପଢ଼ୁଥିବା ନାତୁଣୀମାନଙ୍କୁ ପଚାରିବେ ତାଙ୍କ ସାଙ୍ଗମାନଙ୍କ କଥା, ଶିକ୍ଷକମାନଙ୍କର ପାଠ ପଢ଼େଇବା କଥା, ସେମାନଙ୍କ ପାଠପଢ଼ା କଥା ତ ନିଶ୍ଚୟ, କାରଣ ସେ ତ ଶିକ୍ଷକ ଲୋକ। ଅନେକ ଦିନୁ ଅବସର ନେଇ ସେ ଗାଁରେ ଅଛନ୍ତି। ତାଙ୍କ ସ୍ତ୍ରୀ ତ ଚାଲି ଯାଇଛନ୍ତି କୋଉକାଳୁ। ତାଙ୍କ ବ୍ୟାଗରୁ ବାହାରିବ କେତେ କେତେ କଥା। ଆଗ ବାହାରିବ ତାଳପତ୍ର ଭୋଗେଇରେ ପ୍ୟାକ୍ ହୋଇଥିବା କନ୍ଦରପୁର ବଜାରର ନାଁକରା ଛେନାଗଜା। ତେଣିକି ବିଭିନ୍ନ ପ୍ରକାରର ପୁଡ଼ା ପୁଡ଼ା ହୋଇ ବହୁ ଯତ୍ନରେ ବନ୍ଧା ହୋଇଥିବା ଜାମୁରୋଳ ପୁଳାଏ, ପାଚିଲା ଫାର୍ସା କୋଳିରୁ ପୁଳାଏ, ଜନ୍ଦା କୋଳିରୁ ପୁଳାଏ। ପାଚିଲା କୋଳି ସବୁ ଚାପି ହୋଇ ଟିକେ ଟିକେ ରଙ୍ଗ ଦିଶୁଥିବ ସେ ପୁଡ଼ା ଉପରକୁ। ସେତେବେଳେ ତ ଆଉ ପଲିଥିନ୍‌ର ବ୍ୟବହାର ନଥିଲା। ସବୁ କାଗଜରେ ଗୁଡ଼ିଆ ଯାଇଥିବା ପୁଡ଼ା। ସଙ୍ଗେ ସଙ୍ଗେ ଟ୍ରେ ଗୋଟେ ଆଣି ବଡ଼ ନାତୁଣୀମାନେ ଫିଟେଇ ପକେଇବେ ତାକୁ। କାଳେ ଜେଜେବାପାଙ୍କ ମନ ଦୁଃଖ ହେବ ବୋଲି କେହି ବି ଅଭିଯୋଗ କରିବେ ନାହିଁ, କୋଳି ଚାପି ହୋଇଯାଇଛି ବୋଲି। ପ୍ରଥମେ ପ୍ରଥମେ ଏ ଅଭିଯୋଗ ଶୁଭୁଥିଲା। ଥରେ କେହି ଜଣେ ତାଙ୍କ ଭିତରୁ ଅନ୍ୟକୁ ତିଆରୁଥିଲା, ଏହ୍, ସେମିତି କହନାରେ, ଜେଜେବାପାଙ୍କ ମନ ଭାରି ଦୁଃଖ ହେବ। କେତେ କଷ୍ଟ କରି ସଜାଡ଼ି କରି ଆଣିଛନ୍ତି ସେ। ବାସ୍, ତା ପରଠାରୁ ସମସ୍ତେ ଏ ବିଷୟରେ ଖୁବ୍ ସଚେତନ। ସେତେବେଳକୁ ତ ସାନଟାକୁ ହୋଇଥାଏ ମୋଟେ 5 ବର୍ଷ। ତେଣୁ ଏଇଟି ସହିତ ଜେଜେବାପାଙ୍କର ସମ୍ପର୍କ ଖୁବ୍ ଘନିଷ୍ଠ। ତା ପିଲାବେଳେ ଜେଜେବାପା ଅନେକ ଦିନ ରହିଥିଲେ ଏଠି। ସେ ଜାଣ ତାଙ୍କରି କୋଳରେ ହିଁ ବଢ଼ିଛି। ଅଳ୍ପ ସମୟ ଭିତରେ କୋଳି ସବୁ ଭାଗବଣ୍ଟା ଯାଇ ସେ ପର୍ବ ସରିଲା। ସାନଟା ହାତରେ ଥାଏ ଆଉ ତିନୋଟି କୋଳି। ସେ ହଠାତ୍ ଜେଜେବାପାଙ୍କୁ ପଚାରିଲା, ଜେଜେବାପା, ନବ କି ଗୋଟେ? ଏପରି କଥା ଶୁଣି ଜେଜେବାପା ତା ହାତରୁ ଗୋଟେ ନେଲେ। ବାକି ଦୁଇଟା ସେ ଚଟ୍ କରି ପାଟିକି ପକେଇଦେଲା। ଶେଷ କୋଳିର ମଞ୍ଜିଟିରୁ ରସ ସରିବା ପର୍ଯ୍ୟନ୍ତ ଚୁଚୁମି ଲାଗିଥାଏ ସେ ସାନ ନାତୁଣୀ। ସେ କାମ ସରିଲା ପରେ ସେ ମଞ୍ଜିଟିକୁ ହାତକୁ କାଢ଼ି କିଛି ସମୟ ଦେଖିଲା ଓ ତାପରେ କ'ଣ ଭାବିଲା କେଜାଣି ଜେଜେବାପାଙ୍କୁ ପଚାରିଲା, ଜେଜେବାପା, ନାନୀମାନେ ଆଜି କଥା ହେଉଥିଲେ ଦିଟା ବଣି ଦେଖିଲେ ଶୁଭ, ରାତିରେ ଆକାଶରେ ଉଲ୍କା ଖସିବା ଦେଖିଲେ ଶୁଭ, ପୁଣି ପୂରା ପାଣିମାଠିଆ ଦେଖିଲେ ଶୁଭ, ଏମିତି କେତେ କଥା। ତେବେ ତୁମେ କହିଲ, ଏ ମଞ୍ଜିଟା କ'ଣ ଶୁଭ? ତା କଥା ଶୁଣି ଜେଜେବାପା କହିଲେ, ହଁ, ନିଶ୍ଚୟ ନିଶ୍ଚୟ, ଏ ମଞ୍ଜିଟା ବହୁତ ଶୁଭ। ତେବେ ମୁଁ ତାକୁ ମୋ ବହି ବ୍ୟାଗର ଭିତର ପକେଟରେ ରଖିଦେବି। ନାଇଁ ନାଇଁ, ତାକୁ ସେମିତି ଲୁଚେଇ କରି ରଖିଦେଲେ ସେ କ'ଣ ଶୁଭ ହେବ? ତୁ ଯଦି ତାକୁ ତୋ କାମରେ ଲଗାଇବୁ, ତେବେ ଯାଇ ସେ ତୋ ପାଇଁ ନିଶ୍ଚୟ ଶୁଭ ହେବ। ସାନ ନାତୁଣୀ ମୋ କାମରେ ଲଗାଇବି କେମିତି? ଜେଜେବାପା: ତାକୁ ନେଇଯା, ମାଟିରେ ପୋତିଦେ। ଗଛ ହେଲେ ତାର ଯତ୍ନ ନେବୁ, ସେ ବଡ଼ ହେବ, ତେବେ ଯାଇ ତୋ ପାଇଁ ସେ ଶୁଭ ହେବ। କୁନି ଝିଅ ସଙ୍ଗେ ସଙ୍ଗେ ତାକୁ ନେଇ ବଗିଚାକୁ ଚାଲିଗଲା ଓ ନରମା ଥିବା ଜାଗାରେ ଧୀରେ କରି ତାକୁ ମାଟି ଉପରକୁ ଚାପିଦେଲା। ଫଳରେ ସେ ମଞ୍ଜିଟି ଭିତରକୁ ଚାଲିଗଲା। ଜେଜେବାପା ତ ସବୁବେଳେ କୁହନ୍ତି ଜନମ ପାଣି ଦେବା କଥା। ସେହି କଥାକୁ ମନେ ରଖିଛି କୁନି ଝିଅ। ଗଛମାନଙ୍କରେ ପାଣି ଦିଆଯିବା ପାଇଁ ଥିବା ପାଣି ଭର୍ତ୍ତି ଚଉବାଚାରୁ ତା କୁନି ହାତରେ ଆଞ୍ଜୁଳା ପାଣି ଆଣି ଅଜାଡ଼ିଲା ତା ଉପରେ। ବାସ୍, ଏଥର ଭୁଲିଗଲା ତାକୁ। ତାଙ୍କ ବଗିଚାରେ ବେଶ୍ ବଡ଼ ଗଛ ସବୁ। ଚମ୍ପା, ଆମ୍ବ, ବେଲ, ନଡ଼ିଆ, ଦେବଦାରୁ, ଆର କଢ଼ରେ ଫୁଲ ଗଛ ପାଇଁ କିଆରି। ସହରଠାରୁ ଦୂରରେ ତାଙ୍କର ଛୋଟିଆ ଘର। ରାସ୍ତାଘାଟ, ଲୋକ ଗହଳି କି ଗାଡ଼ି ମଟର ବେଶୀ ନଥାଏ ସେପଟକୁ। ସାମ୍ନାରେ ବେଶ୍ ଦୂର ପର୍ଯ୍ୟନ୍ତ ଖୋଲା ଜାଗା। ଗୁଡ଼ାଏ ବାଉଁଶ ବୁଦା, ସବୁ ଶୂନଶାନ ନିଛାଟିଆ। ସକାଳେ ବାଉଁଶ ବୁଦା ଉପରୁ ଭୁସ୍ କରି ଉଠନ୍ତି ଚଢ଼େଇମାନେ। ପୁଣି ସନ୍ଧ୍ୟାକୁ ବିଭିନ୍ନ ଚଢ଼େଇଙ୍କ କାକଳିରେ ସେ ଜାଗା ଗହଳି ହୁଏ। ଧୀରେ ଧୀରେ ସନ୍ଧ୍ୟା ନଇଁ ଆସିଲେ ସବୁ ଚୁପଚାପ। ଅଧିକାଂଶ ଦିନ ଏ ଦୃଶ୍ୟ ସେ ଦେଖେ ତାଙ୍କ ଛାତ ଉପରେ ଠିଆ ହୋଇ। ତାଙ୍କ ଘର ଆଗରେ ମୋରମ ରାସ୍ତା କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି ମୂଳ ରାସ୍ତାରେ ମିଶିବା ପର୍ଯ୍ୟନ୍ତ। ସେଇପଟେ ଦୋକାନ ବଜାର। ସେଦିନ ପ୍ରଥମ ଥର ସେ ଯାଇଥିଲା ଜେଜେବାପାଙ୍କ ସହ ବଜାର ପର୍ଯ୍ୟନ୍ତ ଓ ସେଠାରୁ ଫେରିଲା ବେଳକୁ ତାକୁ ଭଣ୍ଡାରୀ ଦୋକାନରେ ଲଣ୍ଡା କରି କାନ୍ଧରେ ବସାଇ ଫେରିଥିଲେ ଜେଜେବାପା। ଦୂରରୁ ଯେମିତି ଦିଶୁଥାଏ ଧଳା ଠେକୁଆଟିଏ ବସିଛି ଜଣଙ୍କ କାନ୍ଧରେ। ଲଣ୍ଡା ଧଳା ମୁଣ୍ଡ, ଧଳା ଦେହ, ଧଳା ଜାମା। ରାସ୍ତାଘାଟରେ ତ ମଣିଷ, ଗାଡ଼ି ମଟର କିଛି ବି ନାହିଁ। ତାଙ୍କ ଘରଯାକ ସମସ୍ତେ ଗେଟ୍ ପାଖରେ ଠିଆ ହୋଇ ଦେଖିଥିଲେ ସେ ଦୃଶ୍ୟ ସେମାନେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ। ବର୍ଷା ଦିନ ଆସିଲା। ହଠାତ୍ ଦିନେ କୁନି ଝିଅଟି ଆବିଷ୍କାର କଲା ସେ ମଞ୍ଜିଟିକୁ ପୋତିଥିବା ଜାଗାରେ ଗୋଟେ ଈଷତ୍ ଲାଲ ସୂତା ପରି ଲହକା କ'ଣଟାଏ ପବନରେ ଝୁଲୁଛି। ଧୀରେ ସନ୍ତର୍ପଣରେ ସେ ଯାଇ ଛୁଇଁଲା ତାକୁ। କ'ଣ ସତ ତାର ଜୀବନ ଅଛି? ଜାଣିଲା ସେଦିନର ଜନମ ପାଣି ଦେଇଥିବା ସେ ମଞ୍ଜିରୁ କ'ଣଟାଏ ଉଠିଛି। ଧାଇଁ ଆସିଲା ଘରକୁ ଓ ଜେଜେବାପାଙ୍କ ହାତ ଧରି ନେଇଗଲା ସେଠିକି। ଜେଜେବାପା ଓ ନାତୁଣୀ ଦୁହେଁ ଖୁସି ହେଲେ। ତାଙ୍କ ମଞ୍ଜି ଗଛ ହୋଇଛି। ଆସ୍ତେ ଆସ୍ତେ ସେ ଲହକା ଡାଳରେ ପତ୍ର ଉଙ୍କି ମାରିଲା ଓ ତାପରେ ବାହାରିଲା ଆଉ ଗୋଟିଏ ଲହକା ଡାଳ ତା ମୂଳରୁ। ସେଥିରେ ବି ପତ୍ର ଦିଶିଲା। ଏଥର ତାଙ୍କ ଛୋଟ ଖୁରୁପି ଖଣ୍ଡିକରେ ଝିଅଟି ତା ଚାରିପଟେ ମନ୍ଦାଟିଏ କରି ପାଣି ଇଡ଼ିଲା। ଏହା ଭିତରେ ବର୍ଷେ ଚାଲିଗଲାଣି। ଫାର୍ସା କୋଳି ଗଛ ତା ଗୁଣ ବିକଶିଲାଣି, ଆଖି ଦୃଶିଆ ହେଲାଣି। ଝିଅ ତା ମୂଳରେ ପାଣି ଇଡ଼ୁଛି ଦୁଇ ବେଳା। ଦିନ ଦିନ ହୋଇ ଖରା, ବର୍ଷା, ଶୀତ, କାକର ସହି ଫାର୍ସା କୋଳି ଗଛକୁ ପୁଣି ହୋଇଗଲାଣି ବର୍ଷେ। ଆହା, ସେଦିନ କିଏ ଖୋଲି ଦେଇ ଯାଇଥିଲା ଗେଟ୍, ଛେଳି ପଶି ସାଫ କରିଦେଇଗଲେ ତା ଡାଳପତ୍ର। କୁନି ଝିଅ ସେଦିନ ସ୍କୁଲରୁ ଫେରି ଗଛର ଅବସ୍ଥା ଦେଖି କେତେ କାନ୍ଦିଲା। ତେଣୁ ସେ ଘରଯାକ ସମସ୍ତଙ୍କୁ ଦାୟୀ କଲା। ଜେଜେବାପା ବୁଝେଇଲେ, ବ୍ୟସ୍ତ ହୁଅନା, ପୁଣି କଅଁଳିବ। ସେ ଭାରି ଚେମଡ଼ା ଗଛ, ଭାରି ଟାଣୁଆ ତା ଜୀବନ। ତୁ ଖାଲି ପାଣି ଦଉଥା। ସତ କଥା, ପୁଣି ତା ଡାଳରେ ନୂଆ ପତ୍ର କଅଁଳିଲା। ଏଥର ଆହୁରି ଜୋର ଜୋର ବଢ଼ି ଉଠିଲା ସେ। କେତେ ଚଞ୍ଚଳ ପତ୍ରମାନେ ରଙ୍ଗ ବଦଳାଇଲେ। ନାଲିରୁ ହେଲେ ସବୁଜ, ଚେକା ଚେକା ବଡ଼ ବଡ଼ ଗୋଲିଆ ପତ୍ର ସବୁ। ସେତେବେଳକୁ କୁନି ଝିଅକୁ ହେଲାଣି 8 ବର୍ଷ। ଏ 3 ବର୍ଷ ଭିତରେ ଗଛ ହୋଇଗଲାଣି ତା'ଠାରୁ 3 ଗୁଣ ଉଚ୍ଚ। ଲହକା ସରୁ ଡାଳମାନେ ସବୁଜ ପତ୍ରଙ୍କୁ କାଖରେ ଧରି ଦୋଳି ଖେଳୁଥାନ୍ତି। ସେଦିନ କୁନି ଝିଅ ଡାକ ପକେଇଲା। କୁନି ଝିଅ, ଜେଜେବାପା, ଆସ ତ ଶୀଘ୍ର ବଗିଚାକୁ, ଦେଖ ହଳଦିଆ ଫୁଲଟେ ଫୁଟିଛି ଡାଳ ଆଗରେ। ଆହା, ତା ଗଛରେ ଫୁଲ ଫୁଟିଛି, କି ଆନନ୍ଦ ତାର! ଏଥର ସେ ଗଛ ଚାରିପଟେ ବଡ଼ କରି ମନ୍ଦା ହେଲା। ବେଶୀ ବେଶୀ ପାଣି ଇଡ଼ିଲା କୁନି ଝିଅ ତା ମୂଳରେ। ଅଳ୍ପ କେତୋଟି ଫଳ ହେଲା, ଭାରି ଖଟା ସେ ଫଳ। ତାକୁ ଚାଖି ଦେଇ ବିଚିକିଟିଆ ମୁହଁ କଲା କୁନି ଝିଅ। ଜେଜେବାପା ବୁଝେଇଲେ, ରହ ଦେଖିବୁ, ସେ ଧୀରେ ଧୀରେ ମିଠା ହବ। ପୁଣି ଫୁଟିଲା ଫୁଲ, ଫଳ ଧରିଲା। ପ୍ରତି ଡାଳର ପତ୍ରର କନ୍ଦିରେ କନ୍ଦିରେ ଫୁଲମାନେ ଫଳ ହେଲେ। ପାଚିଲା ଟୁମ୍ ଟୁମ୍ ଗୋଲ ଗୋଲ କଳା କଳା ହୃଷ୍ଟପୁଷ୍ଟ କୋଳିଟିମାନ। ଏଣିକି ଭୋର ବେଳକୁ ସେଠାରେ କୋଳି ଖାଇବାକୁ ଶୁଆଙ୍କର ଗହଳି। ସେଦିନ ଗଛ ମୂଳରେ ବସି ପଡ଼ିଥାଏ କୁନି ଝିଅ ଓ ଘାସ ଉପରେ ପଡ଼ିଥିବା ପାଚିଲା କୋଳିମାନଙ୍କୁ ଗୋଟେଇବାରେ ଲାଗିଥାଏ। ଏହି ସମୟରେ ତା ଜେଜେବାପା ବଗିଚାକୁ ଆସିଲେ। କୁନି ଝିଅ ପଚାରିଲା, ଜେଜେବାପା, ବଗିଚାରେ ଆମର ଏତେ ଗଛ, ଏଇ ଗଛଟି କାହିଁକି ମୋତେ ହାତ ଠାରି ଡାକୁଛି ତା ପାଖକୁ? ମୁଁ କାହିଁକି ଏତେ ଭଲ ପାଉଛି ଏ ଗଛଟିକୁ? ତାରି ମୂଳରେ ବସିଲେ ପବନ ଏତେ ଥଣ୍ଡା ଲାଗୁଛି, ତା ଛାଇ ମନେ ହେଉଛି ଆପଣାର। ତା ଲହକା ଡାଳରେ ପତ୍ରରେ ଏତେ ରଙ୍ଗ କୋଉଠୁ ଆସୁଛି ଯେ ତାକୁ ଚାହିଁଦେଲେ ମୋ ମନ ଏତେ ଖୁସି ହୋଇଯାଉଛି। ମନେ ହେଉଛି ତା ମୂଳରେ ପିଣ୍ଡିଟିଏ କରି ସଉପ ଖଣ୍ଡିଏ ପକେଇ ସେଠି ଶୁଅନ୍ତି। ତା ପତ୍ର ଗହଳି ଫାଙ୍କରେ ଦେଖନ୍ତି ସନ୍ଧ୍ୟାର ଆକାଶକୁ। କାହିଁକି ଏମିତି ହେଉଛି ଜେଜେବାପା? ଆମ ବଗିଚାରେ ପଡ଼ିଥିବା ପାଚିଲା କୋଳିମାନଙ୍କୁ ଗୋଟେଇବାରେ ଲାଗିଥାଏ। ଏହି ସମୟରେ ତା ଜେଜେବାପା ବଗିଚାକୁ ଆସିଲେ। କୁନି ଝିଅ ପଚାରିଲା, ମୋତେ ଏତେ ଗଛ କୋଉ ଜାଗାରେ ତ କାହିଁ ଏମିତି ଲାଗୁନି ମୋତେ? ଏକଥା ଶୁଣି ହସିଲେ ଜେଜେବାପା। କହିଲେ, ମନେ ପକେଇଲୁ ଇଏ କିଏ? ସେଦିନ ସେଇ କୁନି ମଞ୍ଜିଟିକୁ ତୋ ପାଇଁ ଶୁଭ ହେବ ବୋଲି ଏଠି ଲଗେଇ ତୁ ପରା ତାକୁ ଏତେ ବଡ଼ କରିଛୁ। ତାକୁ ଦେଖିଲେ ତତେ ଖୁସି ଲାଗିବା କଥା ତ। ତୁ ଜାଣ ତାକୁ ତୁ ସୃଷ୍ଟି କରିଛୁ। ନୂଆ ଶବ୍ଦଟିଏ ବ୍ୟବହାର କଲେ ଜେଜେବାପା। ଜେଜେବାପାଙ୍କର ଏଇ ଶେଷ କଥା ପଦକରେ କ'ଣ ଥିଲା କେଜାଣି, ଏଥିରେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା ସେ କୁନି ଝିଅଟି। ତାପରେ କେତେବେଳେ ଯେ ତା ହାତ ସେ ଗଛର ମୂଳରୁ ଡାଳ ଯାଏଁ ଜଣେ ଆପଣାର କାହାକୁ ଛୁଇଁଲା ପରି ଆଉଁସି ଆଣିଛି ତାକୁ ଜଣା ନାହିଁ। କିନ୍ତୁ ସେ ସ୍ପର୍ଶରେ ତା ଭିତରେ କ'ଣ ଗୋଟାଏ ବୁଝାମଣା ହୋଇଗଲା ମୁହୂର୍ତ୍ତକରେ। ତାର ମନେ ପଡ଼ିଗଲା ଦିନେ ଗାଁରୁ ତାଙ୍କ ବିଲରେ କାମ କରୁଥିବା କୋଠିଆ ଶିରିଆ ଆସିଥିଲା ଯେ ବାପାଙ୍କୁ କହୁଥାଏ, ବାବୁ, ଆପଣ ତ ଏଣେ ରହିଲେ, ସେଣେ ମଣ୍ଡପ ଚକ ବିଲରେ ସେ ନୂଆ ଧାନ ଫୁଲ ଉଡ଼ୁଛି ଯେ ତା ବାସ୍ନାରେ ଖଣ୍ଡମଣ୍ଡଳ ମହକୁଛି। ଆଉ ଏକଥା କହିଲା ବେଳେ କୁନି ଝିଅ ଦେଖିଛି ଶିରିଆର ମୁହଁ କେମିତି ଉଜ୍ଜ୍ୱଳ ଦିଶୁଥାଏ, ସତେ କି ଏଇଲେ ସେ ବାସ୍ନା ତା ନାକରେ ବାଜୁଛି। ସେଦିନ ଏଇ କଥାରେ ଏତେ ଖୁସି ହେବାର କ'ଣ ଅଛି ବୋଲି ବୁଝିପାରି ନଥିଲା କୁନି ଝିଅ। ମାତ୍ର ସେ ଆଜି ଠିକ୍ ବୁଝିଗଲା। ତା ଛାତି ପୂରିଗଲା ପରି ଲାଗିଲା। ତା ମନ ଭିତରେ କିଏ ଯେମିତି ପଚାରିଲା, ଆହା, ତତେ ଏଇ ଗୋଟିଏ ଗଛରେ ଏତେ ସୁଖ ଲାଗୁଛି, ତେବେ ଭାବିଲୁ କୋଠିଆ ଶିରିଆକୁ ସେ ଫୁଲଉଡ଼ା ଧାନ କ୍ଷେତ ଦେଖିଲେ କେମିତି ଲାଗୁଥିବ? ଧନ୍ୟବାଦ।